ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟିଏ ନୂଆ ରେସିପି ଆଣିଛି, ଯେଉଁଟାକି ଆମର ନୀତିଦିନିଆ ଖାଦ୍ୟରେ ବ୍ୟବହୃତ ହୁଏ, ଆମେ ଘରେ ସବୁଦିନେ ବ୍ୟବହାର କରୁଛୁ। ସେଇ ଜିନିଷରେ ଆମେ ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ଜିନିଷ ତିଆରି କରିବା। ଆମର ଯେମିତି ସବୁଦିନର ଖାଦ୍ୟର ଗୋଟେ ଗୋଟେ ନାମ ରହିଛି ଯେ ଇଡ଼ିଲି ସମ୍ବର, ମସଲା ଦୋସା, ସେଇଭଳି ଏଇ ନୂଆ ରେସିପିଟିର ନାମ ହେଉଛି ଲିଟିଚୋଖା। ଲିଟିଚୋଖା ବନେଇବା ପାଇଁ ମୁଁ ପ୍ରଥମେ 150 ଗ୍ରାମ ଭଜା ବୁଟ ନେଇଛି। ସେହି ବୁଟକୁ ପ୍ରଥମେ ଘଷିକି ତା'ର ଚୋପା ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ଆମେ ଏବେ ଗୋଟେ ଜାର୍ ନେଇ ସେଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଭଜା ଫାଳି ବୁଟ ବି ନେଇକି କରିପାରିବା। ଗୋଟା ଭଜା ବୁଟର ବାସ୍ନା ଟିକେ ଭଲ ଆସେ, ତେଣୁ ମୁଁ ଗୋଟା ଭଜା ବୁଟ ନେଇଛି। ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣ ନେଇକି ବି କରିପାରିବେ। ଯେଉଁ ବୁଟକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏବେ ଗୋଟେ ପାତ୍ରକୁ ଓଜାଡ଼ି ଦେବା। ଏବେ ଏଥିରେ ଆମେ କ'ଣ କ'ଣ ସବୁ ପକାଇବା? ପ୍ରଥମେ ମୁଁ ରସୁଣ ଆଉ ଅଦା, 1 ଇଞ୍ଚର ଅଦାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଉଛି। ରସୁଣର ଚୋପା ଛଡ଼େଇ ଦେଉଛି। ଦେଲା ପରେ ଆମେ ତାକୁ ଏଇଭଳି ଗୋଟେ କଟରରେ ଆମେ ତାକୁ କୋରିଦେବା। ଅଦା ଓ ରସୁଣକୁ କୋରିକି ପକାଇଦେବା। ଅଦା ରସୁଣ କୋରିକି ପକାଇଦେଲେ। ଏବେ ଆମେ କୌଣସି ଆଚାରର ମସଲା ଗୋଟିଏ ଟେବୁଲ୍ ସ୍ପୁନ୍ ପକାଇବା। ଆମ୍ବ ହେଉ, ଲେମ୍ବୁ ହେଉ, କୋଳି ହେଉ, ଯେକୌଣସି ଆଚାର ଆମର ଘରେ ଥିବ, ଆମେ ଘରେ ତିଆରି କରିଥିବା ନଚେତ୍ କିଣା ଆଚାର, ତା'ର ମସଲାରୁ ଗୋଟେ ଚାମଚ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲେ। ଏବେ ଆମେ କଞ୍ଚା ସୋରିଷ ତେଲ, ସେଥିରୁ ଆମେ ଗୋଟିଏ ଟେବୁଲ୍ ସ୍ପୁନ୍ ପକାଇବା। ତାପରେ କଞ୍ଚା ଲଙ୍କା, ଆମର ଯେତିକି ରାଗ ଖାଇବେ ସେଇ ଅନୁସାରେ ଗୋଟିଏ, ଦୁଇଟା କି ତିନିଟା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟିକି ପକାଇଦେବା। ସବୁକୁ ମିକ୍ସ କରିଦେବା। ଏହି ମିକ୍ସରେ ଆମେ ପଛରେ ଟିକେ ଧଣିଆ ପତ୍ର ପକାଇବା। ଆମେ ଏବେ ଅଲଗା ପ୍ରୋସେସ୍ କରିବା। ମୁଁ ଗୋଟିଏ କପ୍ ଅଟା, ମାନେ 200 ଗ୍ରାମ ଅଟା ନେଇଛି। ସେଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିକି, ଯେମିତି ଆମେ ମୁଠେଇଲେ ଆମ ହାତରେ ଟିକେ ମୁଠା ଭଳି ହେଇଯାଉଥିବ, ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ଅଟା ନେବା, ସେଇ ଅନୁସାରେ ଆମେ ଘିଅ ଦେବା। ଦେଇକି ଦଳିଦେବା। ଦଳିଲା ପରେ ଆମେ ଧୀରେ ଧୀରେ ପାଣି ଦେଇକି ଏବେ ଆମେ ତାକୁ ଅଟା ଦଳିଲା ପରି ଦଳିକି ରଖିବା। ଅଟା ଗୋଛି ସବୁ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଯେମିତି ମଣ୍ଡା ପିଠା ତିଆରି କରନ୍ତି, ସେଇଭଳି ଏକ ଗୋଲ ଟାଇପ୍ର କରିକି ତା ଭିତରେ ଆମେ ସେଇ ଯେଉଁ ପୁର ତିଆରି କରିକି ରଖିଥିଲେ, ସେଇ ଗୁଡ଼ିକ ଦେଇକି ତାକୁ ଆମେ ମଣ୍ଡା ପିଠା ପରି ବନ୍ଦ କରିକି ତା'ର ମୁହଁକୁ ରଖିବା। ସବୁଗୁଡ଼ିକ ଗଢ଼ିଦେଲେ। ଏବେ ଆମେ ଗୋଟେ ପ୍ରେସର କୁକର୍ ସେପଟରେ ଗରମ କରିବା। ପ୍ରେସର କୁକର୍ ଆମର ଗରମ ହେଲେ ଆମେ ଏଇ ଯେଉଁ ମଣ୍ଡା ପିଠା ପରି ଗଢ଼ିକି ରଖିଛନ୍ତି, ତାକୁ ସବୁ ପ୍ରେସର କୁକର୍ରେ ଦେବା। କିଛି ଦେବାନି, ତେଲ ଦିଆହେବନି। ବିନା ତେଲରେ ତାକୁ ସବୁ ଥୋଇକି ପ୍ରେସର କୁକର୍ର ହୁଇସିଲ୍ କାଢ଼ି ଦେଇକି ଆମେ ତା ଢାଙ୍କଣା ବନ୍ଦ କରିଦେବା। ବନ୍ଦ କରିକି ଏବେ ଗ୍ୟାସ୍ ପୁରା ସିମ୍ କରିଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ଚୋଖା ତିଆରି କରିବା। ଚୋଖା ପାଇଁ ମୁଁ ଗୋଟେ ବଡ଼ ବାଇଗଣ ପୋଡ଼ିକି ରଖିଛି, ଟମାଟୋ ଦୁଇଟି ପୋଡ଼ିକି ରଖିଛି, ଗୋଟେ କଞ୍ଚା ଲଙ୍କା ପୋଡ଼ିକି ରଖିଛି ଆଉ ଗୋଟିଏ ଗୋଟା ରସୁଣ ପୋଡ଼ିକି ରଖିଛି।
ଚୋପା ସହିତ ପୋଡ଼ିଦେବା। ତାପରେ ତାକୁ ସବୁ ଚୋପା ଛଡ଼େଇକି ରସୁଣକୁ ପକାଇବା। ଏହି ଲିଟି ଚୋଖାକୁ ଆମେ ଚୁଲାରେ ମଧ୍ୟ ପୋଡ଼ିକି କରିପାରିବା। ଆମର ଗାଁରେ କାଠ ଜାଳ କିମ୍ବା ଘଷି ଜାଳରେ ସିଧା ଏଇ ମଣ୍ଡା ପିଠା ପରି ଯେଉଁ ଗଢ଼ିଥିଲେ, ତାକୁ ନିଆଁରେ ପକାଇ ବି ପୋଡ଼ିପାରିବା। ଆଉ ଟମାଟୋ, ବାଇଗଣ, ଲଙ୍କା, ରସୁଣ ସବୁ ପୋଡ଼ିକି ବି ଆମେ ଏଇ ଲିଟି ଚୋଖା ତିଆରି କରିପାରିବା। ଏବେ ଆମେ ପ୍ରେସର କୁକର୍ ଢାଙ୍କଣା ଖୋଲିକି ଦେଖିଲେ, ଆମର ପିଠା ଗୁଡ଼ିକ ଗୋଟିଏ ସାଇଡ଼୍ ହେଇଯାଇଛି। ତାକୁ ଓଲଟେଇ ଦେଇକି ଆମେ ପୁଣି ଢାଙ୍କଣା ବନ୍ଦ କରିକି ଆଉ 5ରୁ 7 ମିନିଟ୍ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ଚୋଖା ତିଆରି କରିବା। ଯେଉଁ ବାଇଗଣ ପୋଡ଼ିକି ରଖିଥିଲି, ଟମାଟୋ, ଲଙ୍କା, ରସୁଣ, ଏବେ ସେଥିରେ ଆମେ ଗୋଟିଏ ପିଆଜ ଛୋଟ ଛୋଟ କରି କାଟିକି ପକାଇବା ଆଉ ଧଣିଆ ପତ୍ର ପକାଇଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ଏହାପରେ ଆମେ କଞ୍ଚା ସୋରିଷ ତେଲ ଗୋଟିଏ ଚାମଚ ପକାଇବା। ପକାଇକି ତାକୁ ଆମେ ଦଳିଦେବା। ଯଦି ଗରମ ଥିବ, ଆମେ ଗୋଟେ କିଛି ଜିନିଷରେ ଆମେ ଚାପିକି ତାକୁ ଭଲ ଭାବରେ ଦଳିକି ଆମର ଚୋଖା ରେଡ଼ି ହେଇଗଲା। ଆମେ ଚୋଖାରେ କଞ୍ଚା ସୋରିଷ ତେଲ ପକାଇଲେ ବାସ୍ନା ଭଲ ହୁଏ ଓ ଯେଉଁ ବୁଟ ଡାଲିର ଆମେ ପୁର କରିଥିଲେ, ସେଥିରେ ବି ଆମେ କଞ୍ଚା ସୋରିଷ ତେଲ ପକାଇଲେ। 7ରୁ 8 ମିନିଟ୍ ପରେ ଆମେ ଦେଖିଲେ, ପ୍ରେସର କୁକର୍ ଖୋଲିକି ଆମର ଯେଉଁ ଲିଟି ଗୁଡ଼ିକ ସୁନ୍ଦର ଭାବରେ ହେଇଯାଇଛି, ଚାରିପଟରୁ ଟିକେ ଟିକେ ସବୁ ପୋଡ଼ିଯାଇଛି। ତେଣୁ ଆମେ ଏବେ ତାକୁ ଗୋଟେ ଚିମୁଟା ସାହାଯ୍ୟରେ କାଢ଼ିଦେବା। ଆମର ଏବେ ଲିଟି ରେଡ଼ି ହେଇଗଲା, ଚୋଖା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଗରମ ଲିଟି ଉପରେ ଗୁଆ ଘିଅ ମାରିଦେବା। ଗୁଆ ଘିଅ ମାରିଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ତେଣୁ ଗୁଆ ଘିଅ ମାରିଦେବା। ଗରମ ତ ଖାଇ ହେବନି, କିଛି ସମୟ ରଖିକି ତାକୁ ଆମେ ଭାଙ୍ଗିକି ଖାଇପାରିବା। ଏହି ଲିଟି ଚୋଖାଟି ଆମ ପାଇଁ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ଆପଣମାନେ ଥରେ ନିଶ୍ଚିତ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ମୋର ଏଇ ଲିଟି ଚୋଖାଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କୁ ପୁଣି ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।